ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ଅଭିଯୋଗ ଆଣିଛି। ଜିଓ ଟ୍ୟାଗିଂ ହୋଇପାରୁନି ଓ ଫନି ପ୍ରଭାବିତ ହୋଇନଥିବା ଜିଲ୍ଲା ପାଇଁ ଆବାସ ଘର ମାଗିଛନ୍ତି। ଏ ଚିଠି ଏକ ହାସ୍ୟାସ୍ପଦ ଚିଠି ବୋଲି ବିଜେପି କହିଛି। 2018-19ରେ 5 ଥର ଆବାସ ସେଣ୍ଟର ପାଇଁ ୱିଣ୍ଡୋ ଖୋଲା ଥିଲା, କିନ୍ତୁ ମାତ୍ର 45,903 ନାମ ପଞ୍ଜୀକୃତ ହୋଇଛି। ଫନି ବେଳେ 3,89,000 ଲୋକଙ୍କ ପାଇଁ ଘର ଦରକାର ଓ ୱିଣ୍ଡୋ ଖୋଲିବାକୁ ଅନୁରୋଧ କରିଥିଲେ। ସେତେବେଳେ ଦୁଇଟି ପର୍ଯ୍ୟାୟରେ 14ଟି ଜିଲ୍ଲାର 13 ଲକ୍ଷ ଲୋକଙ୍କର ନାଁ ଯୋଡ଼ିଲେ। ମୁଖ୍ୟମନ୍ତ୍ରୀଙ୍କ ନିଜ ଅଜ୍ଞତା ପ୍ରକାଶ କରି ଚିଠି ଲେଖିଛନ୍ତି ବୋଲି ବିଜେପି ଅଭିଯୋଗ କରିଛନ୍ତି। ଯଦି ଫନି ପ୍ରଭାବିତ ଜିଲ୍ଲାକୁ ଦେବେ ବୋଲି କହିଥିଲେ, ତେବେ ମାଲକାନଗିରି ଜିଲ୍ଲାକୁ କେମିତି ଦେଲେ ବୋଲି ପ୍ରଶ୍ନ କରିଛି ବିଜେପି। ଯେଉଁ ନାମ ପଞ୍ଜୀକୃତ ହେବ, ସେଗୁଡ଼ିକ ଜନନିରୀକ୍ଷଣ ସମିତି ଗଠନ ହୋଇ ଗ୍ରାମସଭା ମାଧ୍ୟମରେ ତାଲିକା ଚୂଡ଼ାନ୍ତ କରାଯିବାକୁ ଦାବି କରିଛି ବିଜେପି।
ଯେଉଁ କଥା ବାର ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେତେ ଗାଇଡଲାଇନ କହନ୍ତୁ, ଚିଠି କହନ୍ତୁ, ସବୁ କଥାରେ ଆସୁଛି, ନାଁ ଗୁଡ଼ିକର ଯେଉଁ ନିଷ୍ପତ୍ତି ହେଉଛି, ସେ ନାଁ ଗୁଡ଼ିକର ନିଷ୍ପତ୍ତି ଗ୍ରାମ ସଭା ଆପ୍ରୁଭ କରିବା ଦରକାର ଅଛି। ନାଁ ଗୁଡ଼ିକର ନିଷ୍ପତ୍ତି ହେଲା ପରେ ଯଦି କେହି କୌଣସି ଜାଗାରେ ଅଭିଯୋଗ କରିବାକୁ ଚାହୁଁଛି, ଗ୍ରାମ ସଭା ଲେବୁଲରେ ଡିସ୍ପ୍ୟୁଟ ରିଡ୍ରେସାଲ ଫୋରମ ତିଆରି ହେବା ଆବଶ୍ୟକତା ଅଛି। ଜନ ସହଭାଗିତା, ଜନ ନିରୀକ୍ଷଣ ସମିତି ପ୍ରତି ପଞ୍ଚାୟତରେ ତିଆରି କରିବାକୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଜନ ନିରୀକ୍ଷଣ ସମିତି ପ୍ରତି ପଞ୍ଚାୟତରେ ହଉ ଏବଂ ଯେଉଁମାନେ ସେ ଅଞ୍ଚଳରେ ଥିବା ବାସ୍ତବରେ ଯୋଗ୍ୟ ହିତାଧିକାରୀ କିଏ, ତାଙ୍କ ନାଁକୁ ସେଥିରେ ତାଲିକାଭୁକ୍ତ କରାଇବେ ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ସେଥିରୁ କାଟିବାକୁ ବାଧ୍ୟ କରିବେ। ତେଣୁକରି ଜନନିରୀକ୍ଷଣ ସମିତି ବି ରାଜ୍ୟ ସରକାର କରନ୍ତୁ ଲିଷ୍ଟକୁ ଫାଇନାଲାଇଜ କରିବା ପୂର୍ବରୁ। ଆମେ ଯେଉଁ କଥା କାଲି କହିଥିଲୁ, ଆଜି ବି ଦୋହରଉଛୁ, ସାନି ସର୍ଭେର ଆବଶ୍ୟକତା ଅଛି ଏବଂ ସେଥିରେ ଜନନିରୀକ୍ଷଣ ସମିତି, ଯେଉଁ ସେଠି ଥିବା ସାମାଜିକ କର୍ମୀ, ସେଠି ଥିବା ବିଭିନ୍ନ ରାଜନୈତିକ ଦଳର ଲୋକ, ତାଙ୍କୁ ନେଇକି ଜନନିରୀକ୍ଷଣ ସମିତି କରିକି ରାଜ୍ୟ ସରକାର ଏ ପାରଦର୍ଶିତା ଦେଖିବାର ଆବଶ୍ୟକତା ଅଛି। କୌଣସି ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ। କୌଣସି ଗୋଟିଏ ବି ଅଯୋଗ୍ୟ ହିତାଧିକାରୀକୁ ଦେଲେ ରାଜ୍ୟ ସରକାର ଅସୁବିଧାରେ ପଡ଼ିବେ। ଏଥିପାଇଁ ବି ଆମେ ଚେତାବନୀ ଦେବାକୁ।